ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଙ୍ଗନବାଡ଼ି ଦିଦିଙ୍କ ଜିଦ୍ ପାଇଁ ଛୋଟ କୁନି କୁନି ଶିଶୁଙ୍କ ଜୀବନ ବିପଦରେ, ଅଭିଭାବକଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସଲପୁର ଗ୍ରାମ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି ଦିଦି ବୈଜୟନ୍ତୀ କରଣଙ୍କ ନିଜ ସ୍ୱାର୍ଥ ଓ ନିଜ ଜିଦ୍ ପାଇଁ କୁନି କୁନି କମଳମତୀ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ହଁ, ରସଲପୁର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ ଗୁହାରି ଯେ 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି ଛାତ୍ରଛାତ୍ରୀ ଓ ଗର୍ଭବତୀ ମହିଳାମାନଙ୍କ ଯାତାୟାତ ବିପଦ ଥିବାରୁ ଏହି ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜନଶୁଣାଣିରେ ରସଲପୁର ଅଙ୍ଗନବାଡ଼ି କେନ୍ଦ୍ର ଏରିଆ ପିଲାମାନେ ଦୁଇ ପାଖ ଗଭୀର ଗଡ଼ିଆ ମଝି ଦେଇ ରସଲପୁର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ହେଉଥିବା ବୈଜୟନ୍ତୀ କରଣଙ୍କ ଘରକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏପଟେ ମୁଖ୍ୟ ରାସ୍ତା ଦେଇ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ଏହି ବାବଦରେ ବାଲିଆପାଳ ସିଡିପିଓଙ୍କୁ ମଧ୍ୟ ଅଭିଯୋଗ କରିବା ପରେ ବାଲିଆପାଳ ସିଡିପିଓ ସୁପରଭାଇଜରଙ୍କ ଜରିଆରେ ତଦନ୍ତ କରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଛାତ୍ର ଅଭିଭାବକ ମା କମିଟି, ଯାଞ୍ଚ କମିଟି, ଗର୍ଭବତୀ କମିଟିମାନଙ୍କୁ ନେଇ ଏକ ଆଲୋଚନା ବୈଠକ କରି ସରକାରଙ୍କ ନିୟମ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ କିମ୍ବା ସହାୟକ ଘରେ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସୁପରଭାଇଜର ମହାଶୟ ସମସ୍ତଙ୍କ ଘର ତଦନ୍ତ କରି ସର୍ବଶେଷରେ ଜୟନ୍ତ ସାହୁଙ୍କ ଘର ଅଙ୍ଗନବାଡ଼ି କାର୍ଯ୍ୟ ହେବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁଃଖର ପରିତାପର ବିଷୟ, ଏହି ନିଷ୍ପତ୍ତିକୁ ଆଜି ଯାଏଁ ଅଙ୍ଗନବାଡ଼ି କର୍ମୀ ନିଜ ଜିଦ୍ରେ ଅଟଳ ଛୋଟ ଛୋଟ ପିଲା ଜୀବନ ପ୍ରତି ଖେଳ ଖେଳୁଛନ୍ତି।
ପଚାରୁଛୁ ଆମକୁ, ଆପଣଙ୍କର କେତେ ପିଲା ଅଛନ୍ତି?
ମୋର ପିଲା ଏଇ 15 ଭିତରେ ଅଛନ୍ତି।
ଆପଣଙ୍କ ୟାରି ଭିତରେ ଗୋଟେ ବୈଠକ ହେଇଥିଲା ବୋଧେ, ଆପଣଙ୍କର ଗାଁ କମିଟି ନେଇକି, ଆପଣଙ୍କର ଅଙ୍ଗନବାଡ଼ି ଯେଉଁ ଛୁଆ ତାଙ୍କର ଗାର୍ଡ଼ିଆନ ନେଇକି ଗୋଟେ ବୈଠକ ହେଇଥିଲା। କୋଉ ଜାଗାକୁ ସ୍ଥାନାନ୍ତରିତ ହେବାର ଥିଲା?
ନା, ତାଙ୍କର ଅଫିସରୁ ଆସିଥିଲେ, ସେମାନେ ତାଙ୍କର ତିନି ଚାରିଟା ଘର ଦେଖେଇଛନ୍ତି। ତା ଭିତରେ କିଛି ସିଲେକ୍ସନ ହେଇନି। ଫେର ପୁଣି ସେଦିନ ଆମର ଏଇଠି ଗୋଟେ ଘର ମିଟିଂ ଗୋଟେ ହେଇଥିଲା। ମିଟିଂ ହେଲା ପରେ ଗୋଟେ ଫେର ପୁଣି ଗୋଟେ ଘର ଦେଖା ହେଇଛି, ଅଫିସକୁ ରେଜୁଲେସନ ହେଇଯାଇଛି।
ପଞ୍ଚାୟତ ଅଫିସରେ ମାନେ ସବୁ ଗାର୍ଡ଼ିଆନ୍ ମାନେ ମିଟିଂ ଡକେଇଥିଲୁ। ଦୁଇଥର ଏସବୁ ବିଷୟରେ ମିଟିଂ ହେଇଥିଲା। ଗୋଟେ ସପ୍ତାହ ଭିତରେ ୟାର ଡିସାଇଡ଼୍ ହେବ ବିନି ସେ ନିଷ୍ପତ୍ତି ଦେଇଥିଲେ ଆମକୁ ଉପର ଅଫିସର। ହେନେ କିଛି ମାନେ ପଦକ୍ଷେପ ହେଲା ନାହିଁ। ଆଉ CDPO officer ପୁଣି BDO ପାଖରେ ଏସବୁ କମ୍ପ୍ଲେନ୍ ଦିଆଯାଇଥିଲା। ତାପରେ ଅଙ୍ଗନବାଡ଼ି କର୍ମୀ ତାଙ୍କ ଘର ପାଖରେ ଯେ କରୁଛନ୍ତି ଅଙ୍ଗନବାଡ଼ି, ଆମ ପିଲାମାନେ ରାସ୍ତା ପାଖ ମେନ୍ ରାସ୍ତା ଦେଇକି ଯିବା ଫଳରେ 1 କିଲୋମିଟର ରାସ୍ତା ହେଉଛି। ଗାଡ଼ି ଘୋଡ଼ା ଏମାନେ ହେଉଛି ଛୋଟ ଛୋଟ ପିଲାମାନେ, ସିଏ ଗୋଟେ ଅସୁବିଧା।
1 ନମ୍ବର ଅଙ୍ଗନବାଡ଼ି ଆମ ଛୁଆ ପାଠ ପଢ଼ୁଛନ୍ତି। ତେଣୁ ମଝି ସ୍ତରରେ ଯିବା ପାଇଁ ରାସ୍ତାଘାଟର ଆମ ଛୁଆ ଯିବା ପାଇଁ ଅସୁବିଧାର ପଦକ୍ଷେପ ହେଉଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଆମ ଅଙ୍ଗନବାଡ଼ି ୱାର୍ଡ଼ ମେମ୍ବର ମଝାମଝିର ହେବା ପାଇଁ। ଏ ବିଷୟର ପଞ୍ଚାୟତ ଅଫିସର ଆମର ଦୁଇଥର ମିଟିଂ ହେଇଥିଲା। ସେଇନ CDP ଆଉ ଇଏ କନେକ୍ଟର ଏସବୁ ବି ଆସିକି ଚିହ୍ନଟ ବି ଜାଗା କରିକି ଯାଇଥିଲେ ବି। ଆଉ ଏଇନେ ବି ମନ ଇଚ୍ଛା ଅଙ୍ଗନବାଡ଼ି ଦିଦି ମାନୁନାହାନ୍ତି।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।